ମୁଁ ତୁମର ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓରେ ତୁମର ଟାଇପ୍ ଅଫ୍ ସେଣ୍ଟେନ୍ସ କହିବାକୁ ଗଲେ ତୁମର ଯାଇଥିଲା ସିମ୍ପଲ୍ ସେଣ୍ଟେନ୍ସ, ଟେନ୍ସ ଯାଇଥିଲା, ଆଉ କ'ଣ ଯାଇଥିଲା? ମଡ଼ାଲ ଯାଇଥିଲା, ନୁହେଁ? ତ ଆଜି ଆମେ ପଢ଼ିବା କ'ଣ? ଇମ୍ପାରେଟିଭ୍ ସେଣ୍ଟେନ୍ସ। ଇମ୍ପାରେଟିଭ୍ ସେଣ୍ଟେନ୍ସ କ'ଣ ଆଗେ ସେ ବିଷୟରେ ଜାଣିବା, ବୁଝିପାରିଲ? ଜାଣିସାରିବା ପରେ ତାପରେ ଆମେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ କିଭଳି ତାକୁ ବ୍ୟବହାର କରାଯାଉଛି, ତ ସେ ପ୍ରତି ଆମେ ଜାଣିବା। ଓକେ, ଦେଖ ଏଠି ତୁମର କ'ଣ ଦେଇଛି। ଦେଖ ଏଠି, ଦେଖ, ଇମ୍ପାରେଟିଭ୍ ସେଣ୍ଟେନ୍ସ ଆଜି ଆମେ ପଢ଼ିବା। ଇମ୍ପାରେଟିଭ୍ ସେଣ୍ଟେନ୍ସରେ କ'ଣ ଦେଇଛି ଦେଖ। ସିଏ କହୁଛି କ'ଣ? We use in our daily life. Imperative sentence ହେଉଛି କ'ଣ? ଯାହାକି ଆମ ଡେଲି ଲାଇଫ୍, ଦୈନନ୍ଦିନ ଜୀବନରେ ବା ପ୍ରତିଦିନ ଦୈନନ୍ଦିନ ଜୀବନରେ ଆମେ ଯେଉଁ ବ୍ୟବହାର କରୁଛେ। ଦେଖ, ଟୁ ମେକ୍ ରିକ୍ୱେଷ୍ଟ, କାହାକୁ ଆମେ କ'ଣ କରୁଛେ? ରିକ୍ୱେଷ୍ଟ କରୁଛେ। ମେକ୍ ଏ ୱିଶ୍, ଆଉ କିଛି ବି ଆମେ ୱିଶ୍ ବି କରୁଛେ। ୱିଶ୍ ଅର୍ଥ ଇଚ୍ଛା ବି କରୁଛେ, ନୁହେଁ? Express a desire, express desire. Desire ଅର୍ଥ କ'ଣ? ଡିଜାୟାର ମାନେ ବି ସେଇ ଇଚ୍ଛା। ବୁଝିପାରିଲ ନା ବୁଝିପାରିଲନି? ତ ଏଇଠି ବର୍ତ୍ତମାନ ଦେଖ, ଡିଜାୟାର ଅର୍ଥାତ୍ ଏକ୍ସପ୍ରେସ୍, ମୋ ଇଚ୍ଛାଟା ମୁଁ ପ୍ରକାଶ କରିବି। ଏଠି ଏକ୍ସପ୍ରେସ୍ ଅର୍ଥ ପ୍ରକାଶ କରିବା, ରାଇଟ୍? ସେମିତି ଗିଭ୍ ଏ କମାଣ୍ଡ। କମାଣ୍ଡ ଅର୍ଥ କ'ଣ? ଗୋଟେ କମାଣ୍ଡ କରିବା, ନିର୍ଦ୍ଦେଶ ଦେବା। ଇଭେନ୍ ଏ ୱାର୍ଣ୍ଣିଂ, ୱାର୍ଣ୍ଣିଂ ଗୋଟେ ଚେତାବନୀ ଦେବା। ୱାର୍ଣ୍ଣିଂ ସେ ଅର୍ଥରେ ବି ହେଇପାରିବ ବା ଆମର ଗୋଟେ ସାବଧାନ ଅର୍ଥରେ ବି ତାକୁ ବ୍ୟବହାର କରାଯାଏ, ନୁହେଁ କି? ତ ବର୍ତ୍ତମାନ ଯଦି ମୁଁ କହିବି ତାର ଗୋଟେ ଏକ୍ଜାମ୍ପଲ୍ ଗୋଟେ ଦିଅ। ଦେଖ, ଏକ୍ଜାମ୍ପଲ୍ ହେଲା, ଦେଖ, "Stop the bus." Stop the bus ମାନେ ଗୋଟେ କମାଣ୍ଡ ଅର୍ଥରେ ଯାଉଛି। ଏଇଟା ଆମେ କେ ଅର୍ଥରେ କହିପାରିବା? କମାଣ୍ଡ ଅର୍ଥରେ। Clear? Please open the door. Please open, ଏ ଯେଉଁ ପ୍ଲିଜ୍ ୱାର୍ଡ଼ ଆସିଗଲା ମାନେ ତୁମେ ଜାଣିଗଲେ ଏଇଟା ଗୋଟେ ରିକ୍ୱେଷ୍ଟ ଅର୍ଥରେ ଅଛି। ଦେଖ, ସେମିତି "Don't try to cross the line." Don't try to cross the line, ତାମାନେ ଇଏ ନିଶ୍ଚୟ ହେଇଥିବ କ'ଣ ତୁମର ୱାର୍ଣ୍ଣିଂ। କ୍ଲିଅର ପରା? ବୁଝିପାରିଲ? ତାହେଲେ ଆମେ ଜାଣିଗଲେ ଇମ୍ପାରେଟିଭ୍ ସେଣ୍ଟେନ୍ସ କ'ଣ ନା, ଇମ୍ପାରେଟିଭ୍ ସେଣ୍ଟେନ୍ସ ଅଛି ଆମ ଦୈନନ୍ଦିନରେ ଯେଉଁ ବ୍ୟବହାର କରୁଛେ ତୁମର କୌଣସି କାହାକୁ, ବୁଝିପାରିଲ, କୌଣସି ବ୍ୟକ୍ତିକୁ ହଉ ବା ଆଉ କାହାକୁ ହଉ, ଇ ରିକ୍ୱେଷ୍ଟ ହଉ ବା ଆମେ ଏକ୍ସପ୍ରେସ୍ ଡିଜାୟାର ହଉ ବା ତୁମର କମାଣ୍ଡ ହଉ ବା ୱାର୍ଣ୍ଣିଂ ହଉ ବା କାହାକୁ ଆମେ ସଜେସନ୍ ବି ଦେଉଛେ, ତ ସେହି ଅର୍ଥରେ ତୁମର ଯେଉଁ ସେଣ୍ଟେନ୍ସଟାକୁ ୟୁଜ୍ କରାଯାଏ ତାକୁ ଆମେ କହିବା ଇମ୍ପାରେଟିଭ୍ ସେଣ୍ଟେନ୍ସ। ଇମ୍ପାରେଟିଭ୍ ସେଣ୍ଟେନ୍ସ ଚିହ୍ନିବ କେମିତି? How to identify which sentence is a imperative sentence, right? ତ ତାର ଗୋଟେ ବେସିକାଲି ବା ଜେନେରାଲ ତାର ଗୋଟେ ରୁଲ୍ ଅଛି। କ'ଣ ନା ସବୁବେଳେ ମନେ ରଖିଥିବ, ଇମ୍ପାରେଟିଭ୍ ସେଣ୍ଟେନ୍ସ ତୁମର ଷ୍ଟାର୍ଟିଂ ଭାର୍ବରୁ ଆରମ୍ଭ ହୁଏ। ବୁଝିପାରିଲ? ଯଦି କୌଣସି ସେଣ୍ଟେନ୍ସ ଯଦି ତୁମର ବା କୌଣସି ବାକ୍ୟ କ୍ରିୟାରୁ ଆରମ୍ଭ ହୋଇଥିବ, ଭାର୍ବ ଆରମ୍ଭ ହୋଇଥିବ, ତାହେଲେ ତାକୁ ଆମେ କହିବା କ'ଣ? ଇମ୍ପାରେଟିଭ୍ ସେଣ୍ଟେନ୍ସ। ତାହେଲେ ଇମ୍ପାରେଟିଭ୍ ସେଣ୍ଟେନ୍ସ ଚିହ୍ନିବା ପାଇଁ ବେଷ୍ଟ ଉପାୟ ହେଲା ଭାର୍ବ। ଭାର୍ବରୁ ତୁମେ ଜାଣିପାରିବ, ରାଇଟ୍? ଦେଖ ଏଠି ଫର୍ ଏକ୍ଜାମ୍ପଲ୍, ଦେଖ ଏଠି "Stop the bus." ଏଠି ଷ୍ଟପ୍ ହେଲା ଦେଖ ଭାର୍ବ। ଏଠି ମୁଁ କହିମି "Please open the door." Please ତ ଛାଡ଼, ଇଏ ତ ବର୍ତ୍ତମାନ ଛାଡ଼, ବର୍ତ୍ତମାନ ଓପନ୍ ଦେଖ, ଓପନ୍ ଦି ଡୋର୍। ତ ଓପନ୍ ମାନେ ଦେଖ ଭାର୍ବରୁ ସୃଷ୍ଟି ହେଉଛି। ତା ମାନେ ଦେଖିବାକୁ ଗଲେ ଏଠି ତୁମର ସବଜେକ୍ଟଟା ସସ୍ପେନ୍ସ ରହୁଛି। କ'ଣ ରହୁଛି? ସବଜେକ୍ଟଟା ସସ୍ପେନ୍ସ ରହୁଛି। ବୁଝିପାରୁଛ ନା ନାହିଁ? ସେଥିପାଇଁ ଏଇଟାକୁ ଆମେ କ'ଣ କହିବା? ଇମ୍ପାରେଟିଭ୍ ସେଣ୍ଟେନ୍ସ। ତାହେଲେ ଆମେ ଜାଣିଗଲେ ଇମ୍ପାରେଟିଭ୍ ସେଣ୍ଟେନ୍ସ କାହାକୁ କହିବା ଏବଂ କିପରି ଚିହ୍ନିବା। ତ ଏ ଦୁଇଟା ଜିନିଷ ଆମେ ଜାଣିଗଲେ। ତାପରେ ତାକୁ ଆମେ କିପରି ଦେଖ ଏଇଠି ଆମେ ୟୁଟିଲାଇଜ୍ କରିବା। ବୁଝିପାରିଲ ନା ବୁଝିପାରିଲନି? ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସକୁ କିପରି ଆମେ ୟୁଟିଲାଇଜ୍ କରିବା, ତ ବର୍ତ୍ତମାନ କିଛି ଏକ୍ଜାମ୍ପଲ୍ ଦେଲେ ତୁମେ ଜାଣିବ। ଦେଖ ଏଠି ସେମିତି don't try. ଦେଖ, ଡୋଣ୍ଟ ଗୋଟେ ଦେଖ ଭାର୍ବ। ତାହେଲେ ଭାର୍ବ ଦେଖ ଆରମ୍ଭ ହେଇଛି ମାନେ ତାକୁ ଆମେ କହିପାରିବା ଇମ୍ପାରେଟିଭ୍ ସେଣ୍ଟେନ୍ସ। ତାହେଲେ ଇମ୍ପାରେଟିଭ୍ ସେଣ୍ଟେନ୍ସ ଜାଣିଗଲେ, ତା ସହିତ ଆମେ କିପରି ଚିହ୍ନିବା ଜାଣିଗଲେ, ବର୍ତ୍ତମାନ ଆମେ ତାକୁ ୟୁଟିଲାଇଜ୍ କରିବା। ଓକେ, ତ ମୋର ଏଇ ପାଞ୍ଚଟି ସେଣ୍ଟେନ୍ସ ଇମ୍ପାରେଟିଭ୍ ସେଣ୍ଟେନ୍ସ ଦିଆଯାଇଛି। ତ ବର୍ତ୍ତମାନ ଦେଖ ଏଠି ଆମେ କ'ଣ କରିବା ନା ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା। କିପରି କରିବା? ଦେଖ ଏଠି ରାମ ସେଡ୍। ତ ରାମ ଦେଖ, ରାମ ସେଡ୍ କହିଲା ମାନେ ଏଇଟାକୁ ଆମେ କହିବା କ'ଣ? ଦେଖ, ଏଇ ପାର୍ଟଟାକୁ ଆମେ କହିବା ରିପୋର୍ଟିଂ ସ୍ପିଚ୍ କହିବା। ଏଇ ପାର୍ଟଟାକୁ ସେମିତି କ'ଣ କହିବା ନା ରିପୋର୍ଟେଡ୍ ସ୍ପିଚ୍ କହିବା।
ତାହେଲେ ଆମେ ଜାଣିଗଲେ ରିପୋର୍ଟିଂ ସ୍ପିଚ୍ ଆଉ ରିପୋର୍ଟେଡ୍ ସ୍ପିଚ୍। ତ Ram said, "Please help me." ତାହେଲେ ରାମ କହିଲା, ମୋତେ ସାହାଯ୍ୟ କର। ଯେ ଦେଖ, ମୁଁ ତୁମକୁ କହିଦେଇଛି ଇମ୍ପାରେଟିଭ୍ ସେଣ୍ଟେନ୍ସ କିପରି ଚିହ୍ନିବ ନା ତୁମର ଭାର୍ବରୁ ଯଦି ଆରମ୍ଭ ହୋଇଥିବ, ତାହେଲେ ତୁମେ ଜାଣିପାରିବ ଏଇଟା ତୁମର ଇମ୍ପାରେଟିଭ୍ ସେଣ୍ଟେନ୍ସ। ତାମାନେ ଏଇଠି ଦେଖ, ହେଲ୍ପରୁ ଆରମ୍ଭ ହେଉଛି, ତାମାନେ ଏଠି କର୍ତ୍ତା ନାହିଁ, ବୁଝିପାରିଲ? ତେଣୁ ଏଠି କ'ଣ ବସେଇବା ନା ଦେଖ, ସେଠି ଆମେ ୟୁଜ୍ କରିଥିଲେ that use କରିଥିଲେ, କିନ୍ତୁ ଏଠି ଆମେ that use କରିପାରିବା ନାହିଁ। ଏଠି ୟୁଜ୍ କ'ଣ କରିବା ନା ଟୁ ୟୁଜ୍ କରିବା। ଯଦି ନେଗେଟିଭ୍ ଥିବ, ତାହେଲେ ୟୁଜ୍ କରିବା କ'ଣ? Not to use କରିବା। ତ ଯେହେତୁ ରିପୋର୍ଟେଡ୍ ସ୍ପିଚ୍ଟା ବର୍ତ୍ତମାନ ଯେଉଁ ଫର୍ମରେ ଥିବ, ଅର୍ଥାତ୍ ସିଏ କ'ଣ ଚାହୁଁଛି? ରିକ୍ୱେଷ୍ଟ ଚାହୁଁଛି ନା ତୁମର ସଜେଷ୍ଟ ଚାହୁଁଛି ନା ଆଡ଼ଭାଇସ୍ ଚାହୁଁଛି ନା ଅର୍ଡ଼ର ଚାହୁଁଛି? ତ ସେଇ ଅନୁସାରେ ଏଇଠି ତୁମର ଭାର୍ବଟା ବସିବ। ତ ଏଠି ପ୍ଲିଜ୍ ହେଲ୍ପ ମି ଦେଇଛି, ମାନେ ପ୍ଲିଜ୍ ମାନେ ଗୋଟେ ରିକ୍ୱେଷ୍ଟ ଅର୍ଥରେ ଲଗାଯାଏ। ଯେମିତି ଆମେ କହିପାରିବା କ'ଣ? "Please give me a cup of tea." ବୁଝିପାରିଲ? ତ ସେଇ ଅନୁସାରେ ଏଠି ପ୍ଲିଜ୍ ଆସିଗଲା ମାନେ ଦୟାକରି। ସେଥିପାଇଁ ଏଠି କ'ଣ ବସିବା ନା ତୁମର ରିକ୍ୱେଷ୍ଟେଡ଼ ବସିବା। ରାମ ରିକ୍ୱେଷ୍ଟେଡ଼। ରିକ୍ୱେଷ୍ଟେଡ଼ କାହିଁ ବସିଲା? କାରଣ ଏଟା ପାଷ୍ଟ ଫର୍ମରେ ଅଛି, ସେଥିପାଇଁ ଏଟା ରିକ୍ୱେଷ୍ଟରୁ ରିକ୍ୱେଷ୍ଟେଡ଼ ହେଇଗଲା। ରାମ ରିକ୍ୱେଷ୍ଟେଡ଼। ଏଠି ଯେହେତୁ ତୁମର ନେଗେଟିଭ୍ ନାହିଁ, ତେଣୁ not to ଏଠି ବସିବନି। ଏଠି ବସିବ କ'ଣ? ଟୁ ବସିବ। ତାହେଲେ ରାମ ରିକ୍ୱେଷ୍ଟେଡ଼ ଟୁ ହେଲ୍ପ। ଦେଖ, ଏଇ ଯେଉଁ ମିଟା, ମି ଯେଉଁ ଅଛି, ଇଏ ଦେଖ, ଏଇଟା ଯେଉଁ ତୁମର ଗୋଟେ ପ୍ରୋନାଉନ୍। ତ ଏଇ ପ୍ରୋନାଉନ୍ଟା କେଉଁ ଅନୁସାରେ ବସିବ ନା ସବଜେକ୍ଟ ଅନୁସାରେ ବସିବ। ତେଣୁ ଫାଷ୍ଟ ତୁମେ ଆମର ଚାର୍ଟଟା ଦେଖ। ଚାର୍ଟଟା ଦେଖି ସାରିଲା ପରେ ତୁମେ ନିଜେ ଜାଣିପାରିବ।
ଦେଖ, ସେ କ'ଣ ଦେଇଛି ଦେଖ। ଫାଷ୍ଟ ପାର୍ସନ୍ ଯେଉଁ I, we ଦେଲା, ଯଦି ତୁମର ରିପୋର୍ଟେଡ଼ ସ୍ପିଚ୍ର କର୍ତ୍ତା I, we ହେଇଥିବ, ତେବେ ତାହେଲେ ତୁମେ ଜାଣିବ ରିପୋର୍ଟିଂ ସ୍ପିଚ୍ର ସିଏ ସବଜେକ୍ଟକୁ ବୁଝାଉଛି, ବୁଝିପାରିଲ? ସବଜେକ୍ଟକୁ ତାର ରେଫର କରିବ। ସେମିତି ରିପୋର୍ଟେଡ଼ ସ୍ପିଚ୍ର ଯଦି ୟୁ ଯଦି କର୍ତ୍ତା ଭାବରେ ବ୍ୟବହାର ହେଇଥିବ, ତାହେଲେ ରିପୋର୍ଟିଂ ସ୍ପିଚ୍ର ସେଟାକୁ ତୁମର ଅବଜେକ୍ଟ ଭାବରେ ବ୍ୟବହାର ହେବ। ଯେମିତି "He said to me", ତାମାନେ ମିଟା ହେଲା ଅବଜେକ୍ଟ, ତେଣୁ ମିଟାକୁ ବୁଝେଇବ। ଆଉ ଯଦି ରିପୋର୍ଟେଡ଼ ସ୍ପିଚ୍ର ଯଦି କର୍ତ୍ତା he, she, they, any more ଥିବେ ଯଦି ଥିବ, ତେବେ ତାହେଲେ ତୁମର ସେଠି କୌଣସି ଚେଞ୍ଜ ହେବ ନାହିଁ, ଯାହା ଥିବ ସେଇ ଅନୁସାରେ ବସିବ, ବୁଝିପାରିଲ? ଓକେ। ଦେଖ, ସେମିତି କ'ଣ ଦେଇଛି ଦେଖ। ଆଇର ଫ୍ୟାମିଲି ଦେଲା, ୱିର ଫ୍ୟାମିଲି ଦେଇଛି, your family ଦେଇଛି, ହିର ଫ୍ୟାମିଲି ଦେଇଛି, ସିର ଫ୍ୟାମିଲି ଦେଇଛି, ଦେର ଫ୍ୟାମିଲି ଦେଇଛି। ଇଏ ଟୋଟାଲଟାକୁ ଆମେ କ'ଣ କହୁଛେ? ପ୍ରୋନାଉନ୍ ଫ୍ୟାମିଲି କହୁଛେ, ବୁଝିପାରିଲ? ସେଥିପାଇଁ ଦେଖ, ଆଇର ଦେଖ, ଯଦି ଆଇ ଯଦି ଗୋଟେ ସବଜେକ୍ଟ ହୁଏ, ତାର ଅବଜେକ୍ଟ କିଏ ହେବ? ମି ହେବ। We ଯଦି ସବଜେକ୍ଟ ହୁଏ, ତାର ଅବଜେକ୍ଟ କିଏ ହେବ? ଆସ୍ ହେବ। You ଯଦି ସବଜେକ୍ଟ ହୁଏ, ତାର ଅବଜେକ୍ଟ କିଏ ହେବ? You ହେବ। ହି ଯଦି ହୁଏ, ତାର ହିମ୍ ହେବ। ସି ଥିଲେ ହାର ହେବ। ଦେ ଥିଲେ ଦେମ୍ ହେବ। ଓକେ।
ତାହେଲେ ବର୍ତ୍ତମାନ ଦେଖ ଏଠି, ତାହେଲେ ମିଟା ରାମ ଅନୁସାରେ ବସିବ। ରାମଟା ଯେହେତୁ ପୁଲ୍ଲିଙ୍ଗ, ସେଇ ଅନୁସାରେ ତୁମର ଏଠି ବସିବ କ'ଣ? ହିମ୍ ବସିବ। ତାହେଲେ Ram requested to help him ବସିବ, ବୁଝିପାରିଲ? ତ ଏଠି ପ୍ଲିଜ୍ଟା ଉଠିଗଲା ଏଇଥିପାଇଁ, କାରଣ ଏଠି ତୁମର ରିକ୍ୱେଷ୍ଟ ଅଲରେଡ଼ି ବସି ସାରିଛି। ଦେଖ, ଏଠି ସେମିତି ସେକେଣ୍ଡ ସେଣ୍ଟେନ୍ସ କ'ଣ ଦେଇଛି? The teacher said, "Don't shout." ତାମାନେ ଶିକ୍ଷକ କହିଲେ ଚିତ୍କାର କର ନାହିଁ ବା ପାଟି କର ନାହିଁ। ତାମାନେ ଏଠି ଅର୍ଡ଼ରକୁ ବୁଝାଉଛି। ସେଥିପାଇଁ ଏଠି ଆମେ ଲେଖିପାରିବା ଦି ଟିଚର ଅର୍ଡ଼ର୍ଡ। ଏଠି ଯେହେତୁ ତୁମର ନେଗେଟିଭ୍ ଦେଇଛି, ସେଥିପାଇଁ ବସିବ କ'ଣ? Not to shout. Okay. ସେମିତି ଦେଖ, ଥାର୍ଡ଼ ସେଣ୍ଟେନ୍ସଟା କ'ଣ ଦେଇଛି? He said to me. ତାମାନେ ଇଏ ତ ହେଲା ତୁମର ସବଜେକ୍ଟ, ଇଏ ହେଲା ତୁମର କ'ଣ? Object. He said to me, ତାହେଲେ ରିପୋର୍ଟିଂ ଭାର୍ବ କ'ଣ ଦେଇଛି ତୁମର? ପାଷ୍ଟ ଫର୍ମରେ ତ ଦେଇଛି, ଆମେ ବୁଝିଯାଇଛେ। ତ ବର୍ତ୍ତମାନ ଦେଇଛି କ'ଣ? "Don't stay here any more." ତାମାନେ ଆଉ ଏଠି କେହି ରୁହ ନାହିଁ। ସେ ମୋତେ କହିଲା ଯେ ଆଉ ଏଠି କେହି ରୁହ ନାହିଁ। ତାମାନେ ଏଠି ସିଏ ମୋତେ କ'ଣ କରୁଛି? ଅର୍ଡ଼ର କରୁଛି, ନିର୍ଦ୍ଦେଶ, ଏଇ ଏଠି ଆଉ କେହି ରୁହ ନାହିଁ। ରାଗିଗଲେ ଥରେ ଥରେ ଆମର ଯେତେବେଳେ କ'ଣ ମାଲିକ ରାଗିଗଲା ମାନେ ବା ଆମର ଘର ଓନର ଯଦି ଦେଖିଲା ଯେ ତାର ଯେଉଁ ଆମର ଗ୍ରାହକମାନେ ଅଛନ୍ତି ବା ଯେଉଁ ତୁମର ଭଡ଼ାଧାରୀମାନେ ଅଛନ୍ତି, ଯଦି କିଛି ଗୋଟେ ଅନୀତି କରନ୍ତି ବା ଆମର କେଉଁଠି କାନ୍ଥ ଫାନ୍ଥ କେଉଁଠି ଫଟେଇ ଦିଅନ୍ତି, ରାଗିଗଲେ, "ଏ ସେଠି କେହି ରୁହନି", ଏମିତି କୁହନ୍ତି। ତ ସେଥିପାଇଁ ଏଠି ତୁମର କ'ଣ ହେବ ନା he ordered me don't. ଦେଖ, don't ମାନେ ନେଗେଟିଭ୍ ଦେଇଛି। ନେଗେଟିଭ୍ ଦେଇଛି ମାନେ କ'ଣ ବସିବ? Not to ବସିବ। Not to stay here any more. Okay.
ଦେଖ, ଫୋର୍ଥ ସେଣ୍ଟେନ୍ସ କ'ଣ ଦେଇଛି? He said to me, "Leave India." ସେ ମୋତେ କହିଲା, ଭାରତ ଛାଡ଼। ତ ଭାରତ ଛାଡ଼ ମାନେ ଏଠି ତୁମର ଦୁଇ ପ୍ରକାର ହେଇପାରିବ। ଜଣେ ଅନୁରୋଧ କରିକି ବି କହିବ କ'ଣ, ତୁ ଭାରତ ଛାଡ଼, ତୁ ମୋ ଘର ଛାଡ଼। ଆମେ କହୁନି କି, ବାବା ତୁ ଆମର ପଳାନା ପଳାନା, ମୋର ଦରକାର ନାହିଁ, ଆମେ କହୁଛେ ଏମିତି। ଏଠି ସେମିତି, he said to me, "Leave India." ଆଉ କିଛି ରାଗି କୁହନ୍ତି ନା, ତୁ ଏଇଠି ବାଗ ଧର ଚାପଳ, ଆମେ କହୁଛେ ନା। ତ ସେଥିପାଇଁ ଏଠି ଦୁଇ ପ୍ରକାର ବି ହେଇପାରିବ। ସେଥିପାଇଁ ଏଠି ବି ଆମେ କହିପାରିବା, he ordered, O R D E R E D, ordered me. ଦେଖ, ଏଇଟା ହିଟା ହେଲା ସବଜେକ୍ଟ, ମିଟା ହେଲା ତୁମର ଅବଜେକ୍ଟ। ତ ଲିଭ୍ ଇଣ୍ଡିଆ ତାହେଲେ ଏଠି କ'ଣ ହେଇଯିବ ଦେଖ, ଟୁ, ଯେହେତୁ ଏଇଟା ତୁମର ପଜିଟିଭ୍ ସେଣ୍ଟେନ୍ସ, ତେଣୁ ଏଠି ବସିବ ଟୁ। ତାହେଲେ ଟୁ ଲିଭ୍ ଇଣ୍ଡିଆ। ଦେଖ, ତାପରେ କ'ଣ ଦେଇଛି? Teacher said to him, "Do not waste your time." Teacher said to him, ଶିକ୍ଷକ ତାକୁ କହିଲେ, କ'ଣ କହିଲେ? Do not waste your time. Waste ମାନେ ନଷ୍ଟ କର ନାହିଁ, ତୁମର ସମୟ ତୁମେ ନଷ୍ଟ କର ନାହିଁ। ତାମାନେ ଏଇଟା ନିଶ୍ଚୟ ଗୋଟେ ଉପଦେଶ ଅର୍ଥ ହେଉଛି, ନୁହେଁ କି? ସେଥିପାଇଁ ଏଠି ବସିବା କ'ଣ ନା teacher advised, A D V I S E D, advised him. ଏଠି କ'ଣ ବସିବ ଦେଖ, do not ଦେଇଛି ମାନେ not to ବସିବ, not to waste. ହଁ, ଏଇ ଇୟରଟା ଦେଖ, ସବୁବେଳେ ମନେ ଥିବ, ସେଇ ଚାର୍ଟରେ ଦେଖ ଦେଇଯିବି ତୁମର ଇୟର। ଇୟର କହିଲା ମାନେ ତୁମର ଅବଜେକ୍ଟକୁ ବୁଝେଇବ। ଏଠି ଅବଜେକ୍ଟ ଯେହେତୁ ତୁମର ହିମ୍ ଅଛି, ସେଇ ଅନୁସାରେ ଏଠି ବସିବ କ'ଣ? His time, his time. Okay, ତାହେଲେ teacher advised him not to waste his time. ତାହେଲେ ଦେଖ, ତୁମର ଏ ଯେଉଁ ପାଞ୍ଚଟି ସେଣ୍ଟେନ୍ସ ଯେମିତି ଦେଲି, ତ ସେଇଭଳି ତୁମେ ଆମର କିଛି ସେଣ୍ଟେନ୍ସ ନିଜେ କରିବା ପାଇଁ ଚେଷ୍ଟା କରିବ। ଓକେ।